की दुआ है चेहरा तेरा, अब देखे बिन तुझे ना गुजार।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବାଲୁଗାଁ। ତ ଚାଲନ୍ତୁ, ମୋ ସହିତ ଯିବେ ବାଲୁଗାଁ। ତ ଆପଣମାନେ ବି ଦେଖିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଆସିଛି ବ୍ୟାଙ୍କକୁ। ତ ବାଲୁଗାଁ ବ୍ୟାଙ୍କରେ ମୋର କିଛି କାମ ଥିଲା, ତ ମୁଁ ସେଥିପାଇଁ ଆସିଛି ବାଲୁଗାଁ। ତ ବ୍ୟାଙ୍କରେ ମୁଁ କାମ ସାରିଦେଇକି ମୁଁ ଘରକୁ ଯିବି। ଦେଖିବା କେତେ ଟାଇମ୍ ଲାଗୁଛି। ଅବଶ୍ୟ କିଛି ମାନେ କିଛି ବି ଗହଳି ନାହିଁ, କାମ ଯଥାଶୀଘ୍ର ମୋର ହେଇଯିବ ମୋତେ ଲାଗୁଛି। ତ ଚାଲନ୍ତୁ ଯିବା, ଆଗେ ବ୍ୟାଙ୍କର କାମ ସାରିଦେବା, ଦେନ୍ ଘରକୁ ଯିବା। ଆଉ କିଛି ବି କିଣାକିଣି ଟିକେ ଅଛି, ତାକୁ ବି କିଣାକିଣି ବି ସାରିଦେବା, ତାପରେ ଯିବା ଘରକୁ। ଆଉ ତ ଚାଲନ୍ତୁ ଯିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୋର ବ୍ୟାଙ୍କ କାମ ସରିଗଲା। ତ ମୁଁ ଏବେ ବାହାରିଲି, ଘରକୁ ଯିବି। ତ ଅଛି କିଛି କିଣାକିଣି, ଚୁଡ଼ି ଫୁଡ଼ି କିଣାକିଣି ଅଛି। ମୁଁ ଚୁଡ଼ି କିଣିଦେଲା ପରେ ଘରକୁ ଯିବି। ତାପରେ ପୁଣି ମୋତେ ନେବାକୁ ପଡ଼ିବ ଚିକେନ୍, ତ ଚିକେନ୍ ପୁଣି ନେଇକି ଯିବି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ବହୁତ ଟାଇମ୍ ହେଇଗଲାଣି, ଏଠିକି 1:30 ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆମେ ଘରକୁ। ତ ମୁଁ ଆସିଗଲି ପରିବା ଦୋକାନକୁ। କିଛି ପରିବା ନେବାର ନାହିଁ, ମୁଁ ବା କ'ଣ ପରିବା କିଣିପାରିବି ନା ନେଇପାରିବି, ମୁଁ ସେମିତି କିଛି ନାହିଁ। ମୁଁ ଆସିଛି ନର୍ମାଲ୍, ଅଦା ଘରେ ନଥିଲା ତ ଅଦା ନେବାକୁ ଆସିଛି, ଆଉ କଞ୍ଚା ଲଙ୍କା। ତ ଏଇ ଦୁଇଟା ଜିନିଷ ଘରେ ଫୋନ୍ କରି କହିଲେ ଏଇ ଦୁଇଟା ଜିନିଷ ଧରିକି ଆସିଥିବୁ, ତ ମୁଁ ନେବାକୁ ଆସିଛି। ତ
Hi friends, welcome back my channel. ତ ଏବେ ମୁଁ ବାଲୁଗାଁ ଯାଇକି ମୋର ବ୍ୟାଙ୍କରେ ଯାହା ବି କିଛି କାମ ଥିଲା ମୁଁ ସାରି ଦେଇକି ଏବେ ଆସିଲି ହେରି। ତ ମୁଁ ଏବେ ଯାଉଛି ଘରକୁ। ଆଉ ଘରକୁ ଗଲା ପରେ ମୁଁ ଆଜି କ'ଣ କ'ଣ ସବୁ କରୁଛି ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଯିବା ଘରକୁ।
ତ ଏଇଟା ହେଉଛି ଆମ ଗାଁ। ମୁଁ ଆସିକି ଏବେ ଗାଁରେ ପହଞ୍ଚିଗଲି। ତ ଦେଖିପାରୁଥିବେ ଆମ ଗାଁ, ଏଇଟା ହେଉଛି ଆମ ଗାଁର ଲାଷ୍ଟ ଆଡ଼ୁ ଆସିଲା ପରେ।
ତ ଏବେ ମୁଁ ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ, ଆମ ଘର ଆସିଗଲା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କରୁଛି। ଏଥର ଚିକେନ୍ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ରୋଷେଇ କରିଦେଉଛି। ରୋଷେଇ କରିକି ଖାଇଦେଉଛି, ତାପରେ ଶୋଇପଡ଼ିବି ଆରାମସେ। ତ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି ଇଭିନିଂରେ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ତ ଷ୍ଟାର୍ଟ ହେଇଗଲାଣି, ତାକୁ କମ୍ପ୍ଲିଟ୍ କରିଦେବା ରୋଷେଇ ଆମର। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୋର ଚିକେନ୍ ତରକାରୀ ହେଇଗଲା। ତ ଆଉ ଡେରି କାହିଁକି? ଚାଲନ୍ତୁ, ଜଲ୍ଦି ଜଲ୍ଦି ପେଟ ଶାନ୍ତି କରିଦେବା। ପେଟ ଶାନ୍ତି, ପେଟ ଥଣ୍ଡା ସବୁ। ଡେରି କରିକି କିଛି ଲାଭ ନାହିଁ। ଟାଇମ୍ ହେଇଗଲାଣି 3ଟା, ଜଲ୍ଦି ଖାଇବା, ଭୋକ ପ୍ରବଳ ହେଲାଣି। ତ ଚାଲନ୍ତୁ ଯିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ପିଆଜକୁ କାଟିକି ରଖିଦେଇଛି, ବିରିୟାନୀ କରିବି। ତ ଆଜି ଆମର ଡିନରରେ ବିରିୟାନୀ ହେଉଛି। ତ ଚାଲନ୍ତୁ, ମୁଁ ତ ଭିଡ଼ିଓ କରିପାରିନି, ତଥାପି ଦେଖିଦିଅନ୍ତୁ। ଏଠି ଚିକେନ୍ ମୁଁ ଇଏ କରି ରଖିଛି। ତାପରେ
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରାତି ଖାଇବା ପାଇଁ ବିରିୟାନୀ କରୁଛି। କିନ୍ତୁ ମୋର ମନେ ନଥିଲା, ଫାଷ୍ଟ ଭିଡ଼ିଓ ମୁଁ କରିପାରିନି। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ବି ବିରିୟାନୀ କରିବି, ଆପଣମାନଙ୍କୁ ତାର ରେସିପି ଦେବି। ତ ଏବେ ଦେଖନ୍ତୁ, ମୁଁ ବିରିୟାନୀ କରୁଛି ରାତି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ବିରିୟାନୀ ତିଆରି କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ଦିନ ଯାକ ମୁଁ କ'ଣ କଲି। ତ ମୁଁ ସକାଳେ ଯାଇଥିଲି ବ୍ୟାଙ୍କକୁ, କିଛି କାମ ଥିଲା। ତ କାମ ସାରିକି ଆସିଲା ପରେ, ବ୍ୟାଙ୍କରୁ ଆସିଲି, ହେଇଯାଇଥିଲା 1, 1:30 ହେଇଯାଇଥିଲା। ତାପରେ ମୁଁ ଚିକେନ୍ ନେଇକି ଆସିଥିଲି, ରୋଷେଇ କଲି, ରୋଷେଇ କରିକି ଖାଇଲି। ଆଉ ଖାଇସାରିଲା ପରେ ଧୁମ୍ ସେ ପୁରା ଦିନ ଯାକ, ମାନେ ଉଠିଲା ବେଳକୁ 6ଟା ହେଇଗଲାଣି। ଏତେ ନିଦ, ଉଠିଲା ବେଳକୁ 6ଟା ହେଇଗଲାଣି। ଆଉ ମୁଁ ସନ୍ଧ୍ୟାବେଳେ କିଛି ବି ଭିଡ଼ିଓ କରିନି। ଆଉ ତାପରେ ମୁଁ ରାତି ଖାଇବା ପାଇଁ ବିରିୟାନୀ କଲି। ତ ମୋର ବି ମନ ନଥିଲା ଭିଡ଼ିଓ କରିବା ପାଇଁ। ତ ମୁଁ କିଛିଟା ଷ୍ଟାର୍ଟ କରିସାରିଲା ପରେ ରୋଷେଇର ତ ମନେ ପଡ଼ିଲା ଭିଡ଼ିଓ କରିନି। ତ ଆଉ କ'ଣ ଅଧାରୁ କରିବି ଭିଡ଼ିଓ? ତ ଭାବିଲି ମୁଁ ନେକ୍ସଟ ଟାଇମ୍ ଥରେ ବିରିୟାନୀ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆପଣମାନେ ବି ଦେଖିବେ ମୁଁ କେଉଁ କେଉଁ ଟାଇପ୍ର, ମାନେ କେଉଁ ଷ୍ଟାଇଲ୍ର ମୁଁ ବିରିୟାନୀ କରୁଛି। ତ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ମୁଁ ପଠେଇବି। ତ ଆପଣମାନେ ସମସ୍ତେ ଦେଖିବେ ଆଉ ଏନ୍ଜୟ କରିବେ। ତ ଆଜି ଦିନ ଯାକରେ ଏତେ କିଛି ଖାସ୍ ଭିଡ଼ିଓ ନଥିଲା, ଖାଲି ଦିନ ଯାକ କାମ, ଶୋଇବାରେ, ଖାଇବା ବନେଇବାରେ ପଳେଇଛି। ତ ଆଉ କ'ଣ? ତ 3ଟା ପରେ ଆସିଲା ପରେ ଟିକେ ମୋବାଇଲରେ ଫେସବୁକ୍, ହ୍ୱାଟ୍ସଅପ୍ ଟିକେ ଚାଲିଲା। ତ ତାପରେ ମୁଁ 4ଟାରେ ଶୋଇଲି, ଉଠିଲି 6ଟାରେ। ତ ତାପରେ ଆଉ କିଛି କରିନି। ଇଭିନିଂରେ ବି କିଛି କରିନି, ଜଷ୍ଟ କଫି ଟିକେ ପିଇ ଦେଇଥିଲି, କିଛି ବି ଖାଇନଥିଲି, ବିସ୍କେଟ୍, କଫି ଏସବୁ କରିଦେଇଥିଲି। ତ ସକାଳୁ ବି ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା ଉଠିଲା ବେଳକୁ ହେଇଥିଲା 8ଟା। ତାପରେ ଜଲ୍ଦି ଜଲ୍ଦି କାମ ସାରିକି, ଗାଧୁଆ ପାଧୁଆ ସାରିକି, ଜଲ୍ଦି ଜଲ୍ଦି କାମ ସାରିଲା ପରେ ମୁଁ ବାହାରିଗଲି ବାଲୁଗାଁ ଆମର ବ୍ୟାଙ୍କ କାମରେ। ତ ସେଠି ବି କଟିଗଲା, 1 ହେଇଗଲା, ବ୍ୟାଙ୍କରେ ହିଁ 1 ହେଇଗଲା। ତ ଏମିତି କାମରେ ପଳେଇଲା। ତ ମୁଁ ସକାଳେ ଭିଡ଼ିଓ କରିନି, ମୁଁ ସେଇ ଘରୁ ବାହାରିଲା ପରେ ମୁଁ ଭିଡ଼ିଓ କରିଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ, ଟାଟା, ନମସ୍କାର।